ରାତିରୁ କଳସ ପୂଜନ ହେଲା। ତାପରେ 8ଟା 7:30 ଭିତରେ ପୂଜା ଆରମ୍ଭ ହେଇଛି। 10ଟା 10:30 ପର୍ଯ୍ୟନ୍ତ ପୂଜା ଶେଷ ହେଇଛି ମାଆଙ୍କର।
କେତେ ବର୍ଷ ଧରି ଆପଣ ଏଠି ପୂଜା କରୁଛନ୍ତି?
ଏଟା ହେଲାଣି 35 ବର୍ଷର ପୁରୁଣା ପୂଜା। ଜଗନ୍ନାଥ କମିଟିରୁ ଏଇ ପୂଜା ଆରମ୍ଭ ହେଇଛି ଆଉ ଏପର୍ଯ୍ୟନ୍ତ ଚାଲିଛି। ମାଆଙ୍କ ଦୟାରୁ ଯେମିତି ହେଲେ ଭକ୍ତ ସମାଗମ ତ ଚାଲିଛି।
ମା
ମାଆଙ୍କ ଦୟାରୁ କିଛି ଅସୁବିଧା କିଛି ନାହିଁ। ଆମର ମେମ୍ବର କମିଟି ଯେତିକି ଅଛି, ଯଥାଯଥ ଚାଲିଛି ମାଆଙ୍କ ଦୟାରୁ, କିଛି ଅସୁବିଧା କିଛି ନାହିଁ।
କଣ କହିବେ ସମସ୍ତ ଫର୍ଟିଲାଇଜର ବାସୀଙ୍କୁ?
ଫର୍ଟିଲାଇଜର ବାସୀ ସେମାନଙ୍କର ଆଶୀର୍ବାଦ, ସେମାନଙ୍କ ଦୟାରୁ ହିଁ ଚାଲିଛି ଆଜ୍ଞା।
ମୋ ପରିଚୟ ହେଲା ସରୋଜ କୁମାର ନାୟକ, ମୁଁ ପୂଜା କମିଟିର ଲୋକ। ଆଉ ଏଠି ଆମର 35 ବର୍ଷ ହେଲା ପୂଜା ଚାଲିଛି, ଭଲ ଚାଲିଛି ପ୍ରତ୍ୟେକ ବର୍ଷ, କିଛି ଅସୁବିଧା ନାହିଁ। ସମସ୍ତଙ୍କର ନାରାୟଣ ମାର୍କେଟ ଲୋକଙ୍କର ସହଯୋଗ, ଫର୍ଟିଲାଇଜର ମାର୍କେଟ ସହଯୋଗରେ ପୂଜା ଚାଲିଛି।
କେମିତି ରହିବ ମାଙ୍କର ମେଲାଣି ଯାତ୍ରା?
ମେଲାଣି ଯାତ୍ରା ଯେଉଁ ଆମର ସେଣ୍ଟ୍ରାଲ ପୂଜା କମିଟିର ରୁଲ୍ ଅଛି, ସେଇ ରୁଲ୍ ଆମେ ଯାଉଛୁ ଆଉ ସେଇ ହିସାବରେ ଆମେ ଭସାଣି କରୁ।
କେବେ ରହିଛି ମାଙ୍କର ମେଲାଣି ଆଉ କେମିତି ହୁଏ? ଆଉ
ମେଲାଣି ଶୁକ୍ରବାର ଦିନ ଅଛି, ଆମେ ଚେଷ୍ଟା କରୁଛୁ ସେଦିନ ଠାକୁର ଭସେଇ ଦେବା।
ଶ୍ରଦ୍ଧାଳୁମାନଙ୍କର ସମାଗମ କେମିତି ହେଇଥିଲା, କଣ କହିବେ ସମସ୍ତ?
ଶ୍ରଦ୍ଧାଳୁଙ୍କ ସମାଗମ ଏଠି ଭଲ ଅଛି, ସମସ୍ତେ ଆସୁଛନ୍ତି, ଠାକୁର ଦେଖୁଛନ୍ତି। ବହୁତ ପୁରୁଣା ପୂଜା ଆମର, ଆଉ ଏଠି ପ୍ରତିବର୍ଷ ଏଇଭଳିଆ ହୁଏ ଆଉ ଭଲ ଆଡ଼ମ୍ବରରେ ହେଉଛି। ଆଉ ଆମେ ସବୁ ତାର ରୁଲ୍ ଆଣ୍ଡ ରେଗୁଲେସନ୍ ଫଲୋ କରିକି ଆମେ ଭସାଇ ଦେବୁ ବୋଲି ଚେଷ୍ଟା କରୁଛୁ।
ଗତକାଲି ଆପଣ ଚନ୍ଦ୍ରଗ୍ରହଣ ଥିଲା ତ?
ଗତକାଲି ରାତି ଗ୍ରହଣ ପରେ ଆମେ 4ଟା ବେଳେ କଳସ ଉଠିଥିଲୁ। ଆମେ 10ଟା ଭିତରେ ପୂଜା କାର୍ଯ୍ୟ ଶେଷ ହେଇଯାଇଛି।
ଧନ୍ୟବାଦ।
ମୋ ନାଁ ଜୁଏଲ କୁମାର ବାରିକ। ଆମର କମିଟି ସବୁବେଳେ ଆମର ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି।
କଣ କହିବେ?
ଆମର ମାଆଙ୍କର ଆଶୀର୍ବାଦ ଅଛି। ସବୁଠାରୁ ପୁରୁଣା କମିଟି ଆମର ଏଇ ଏରିଆ ଭିତରେ। ଆଉ ଆମର ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ହିସାବରେ ପୂଜା କମିଟିର ମେମ୍ବର ହିସାବରେ ଆମର SOPର ନିୟମ ଯେଉଁ ରେଗୁଲେସନ୍ ରହୁଛି, ଆମେ ସେଇ ହିସାବରେ କାମ କରୁ। ଆଉ ସବୁ ଠିକ୍ଠାକ୍ ଚାଲିଛି, ସବୁ ପୂଜା ଆମର ବଢ଼ିଆ ଭାବରେ ଚାଲିଛି।
କଣ କହିବେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତଗଣମାନଙ୍କୁ?
ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ମାଆଙ୍କ ଦରବାରକୁ ଆସନ୍ତୁ ଆଉ ଦର୍ଶନ କରନ୍ତୁ ମାଆଙ୍କୁ, ଦର୍ଶନ କରି ଯାଆନ୍ତୁ। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ।
ଯେହେତୁ ଜଗନ୍ନାଥ ମନ୍ଦିର ପାଖରେ ଆପଣଙ୍କର ମାଙ୍କର ପୂଜା ବି ହେଉଛି,
ଆଜ୍ଞା, ଆମର ପୂଜା ବି ଜଗନ୍ନାଥ ମନ୍ଦିର ପାଖରେ ହେଉଛି, ଆମ ଘର ବି ସବୁ ଜଗନ୍ନାଥ ମନ୍ଦିରଙ୍କ ପାଖରେ। ତେଣୁକରି ଆମେ ସବୁବେଳେ ଶ୍ରଦ୍ଧାର ମନୋବୃତ୍ତି ନେଇ ପୂଜା କରୁ ଆଉ ସବୁ ଜିନିଷ ଆମର ସୁରୁଖୁରୁରେ ହୁଏ, କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମାଆଙ୍କ ଦୟାରୁ।
ଯେହେତୁ ଆପଣ ନିଜେ ପେଣ୍ଡାଲ ନିଜେ ତିଆରି କରିକି ମୂର୍ତ୍ତିକୁ ପୂଜା କରନ୍ତି, ସେ ବିଷୟରେ ଆପଣଙ୍କର ମତରେ କଣ ଅଛି ବାହାରୁ ନେଇ ଆସନ୍ତି?
ନାଇଁ, ବାହାରୁ ନାଇଁ, ଆମର ଏଇ ମୂର୍ତ୍ତି ଆମର ଇଏ ବାବୁ ମହାପାତ୍ର, ଆମର ଯିଏ ଅଛନ୍ତି ପୂଜା କମିଟିର ମେମ୍ବର, ସେ ସହଯୋଗ କରନ୍ତି, ତାଙ୍କରି ଟେଣ୍ଟ ହାଉସ୍। ଆଉ ଆମର ଇଏ ଆମର ତାଙ୍କୁ ସେ ନିଜେ ମୂର୍ତ୍ତି ଗଢ଼ନ୍ତି, ସେ ନିଜେ ମୂର୍ତ୍ତି ବନାନ୍ତି। ତେଣୁକରି ସମସ୍ତଙ୍କର ସହଯୋଗରେ ଆମର ପୂଜା କମିଟି ଚାଲିଛି, ପୂଜା ଭଲ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ। ଯେମିତିକି ଖୁବ୍ ସୁନ୍ଦର କଥା ଆପଣମାନେ ଦେଖିଲେ କି ମାଙ୍କର ମୂର୍ତ୍ତିକୁ ଯିଏ ଜୀବନ ଦାନ କରନ୍ତି, ସେ ନିଜେ କର୍ତ୍ତା ସାଜି ସେ ନିଜର ହାତରେ ରଙ୍ଗ ତୁଳି ଦେଇ ଏବଂ ହାତରେ ରଙ୍ଗର ମସଲା ମେଲି ମାଆଙ୍କୁ ଗୋଟେ ସୁନ୍ଦର ରୂପ ଦିଅନ୍ତି। ସେ ବିଷୟରେ କିଛି ଜାଣି ରଖିବା, କେମିତି ରହିଥିଲା ଆଉ କଣ ତାଙ୍କର ବିବରଣୀ। ମାଙ୍କର ମୂର୍ତ୍ତି ଆପଣ ତିଆରି
ଆଜ୍ଞା, ମୁଁ ତିଆରି କରୁଛନ୍ତି କର୍ତ୍ତା ଯିଏ ଅଛନ୍ତି ସେ।
ତ କେମିତି ଆପଣ ଏଇଟା କଣ ଆପଣଙ୍କର ପରିବାରରୁ ଆରମ୍ଭ ହେଇଥିଲା ନା କେମିତି ଏମିତି ଆପଣଙ୍କ ଆଗ୍ରହ ହେଇଥିଲା ମାଙ୍କର ମୂର୍ତ୍ତି ଗଢ଼ିବା ସହିତ ପୂଜା କରିବା, ଏସବୁ କେମିତି ଆପଣଙ୍କର ବାହାରିଥିଲା?
ସେଥିରେ ବାପାଙ୍କର ବି ଆଶୀର୍ବାଦ ଅଛି। ତାପରେ ମୋର ଗୁରୁ ସୁଶାସନ ସୁତାର, ସେମାନେ ବି ଆଶୀର୍ବାଦ ଅଛି ଆଉ ଶିଖେଇଛନ୍ତି ମୋତେ। ମୁଁ କାଠ କାମ ମିସ୍ତ୍ରୀ, ଯାହା ହଉ କାମ କରିପାରୁଛି, ସେତିକି ମାଆଙ୍କ ଦୟାରୁ ଅଛି। ସେଇ ହିସାବରେ ଚାଲିଛି।
ଆପଣ ମୂର୍ତ୍ତି ଗଢ଼ିଲା ବେଳେ କଣ ଥାଏ ଆପଣଙ୍କର?
ମାଆଙ୍କର ଆବିର୍ଭାବ ଭିତରେ ସେଇ ମନସ୍କାମନା ନେଇକି ମୁଁ କାମ କରେ।
ଏତେ ସୁନ୍ଦର ମୂର୍ତ୍ତି ଗଢ଼ନ୍ତି, ତାପରେ ମାଙ୍କର କର୍ତ୍ତା
ଆଜ୍ଞା, ମାଆଙ୍କ ଆଶୀର୍ବାଦ ଆସିକି 15-16 ବର୍ଷ ହେଲାଣି ହେଇଛି।
ଯେତେ ମୂର୍ତ୍ତି କାରିଗର ଆମର ଅଛନ୍ତି, ଶିଳ୍ପୀ, ସମସ୍ତଙ୍କୁ କଣ କହିବାକୁ ଚାହିଁବେ?
ଆଜ୍ଞା। ଆଜ୍ଞା। ସମସ୍ତଙ୍କୁ କହିବା କଥା, ମାଆଙ୍କୁ ମାଆଙ୍କ ହିସାବରେ ଗଢ଼, ଅଲଗା ହିସାବରେ ଗଢ଼ ନା। ମା ଯେମିତି ପୂଜା ପାଇବା ହିସାବରେ ଗଢ଼, ପୂଜା ପାଆନ୍ତୁ, ଆଶୀର୍ବାଦ ପାଆନ୍ତୁ।
ଆପଣ ଯେମିତି ସମାଜକୁ କଣ ଗୋଟେ ମେସେଜ?
ସମାଜକୁ ମେସେଜ ଦେବା କଥା, ମାଆଙ୍କର ଯେତିକି କାର୍ଯ୍ୟ ଅଛି ସୁଚାରୁ ରୂପରେ ଯେମିତି କରାଯାଏ ସେଭଳି ମାଆଙ୍କର ଆଶୀର୍ବାଦ ରହିବ।